ଫ୍ରେଣ୍ଡ, ଏଇଟା ହିଳିମିଛୀ ଶାଗ। ମୁଁ ଏବେ ଏଇଟା ମୁଁ ଧୋଇକି ସଫା କରିଦେଇଛି। ଏବେ ମୁଁ କାଟିବି। କାଟୁଛି ଫ୍ରେଣ୍ଡ, ଦେଖନ୍ତୁ। ଫ୍ରେଣ୍ଡସ୍, ଯିଏ ବି ମୋ କହିବା ବାବୁ। ହଁ, କାନ୍ଦ ନାହିଁ। ଫ୍ରେଣ୍ଡ, ଶାଗ କଟା ସରିଗଲାଣି। ଏବେ ମୁଁ ଏଇଟାକୁ ପାଣିରେ ସିଝେଇ ଦେବି। ସିଝେଇଲା ପରେ ମୁଁ ଫ୍ରେଣ୍ଡ, ଏବେ ମୁଁ ପାଣିରେ ସିଝେଇ ଦେଉଛି। 5-10 ମିନିଟ୍ ପାଇଁ ମୁଁ ପାଣିରେ ସିଝେଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଢାକାନ ଲଗାଇ ଦେଉଛି, ଜଲ୍ଦି ଟିକେ ସିଝିଯାଉ। ମୋ ଭିଡ଼ିଓସ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦିଅନ୍ତୁ। ଆଉ ଆପଣମାନେ ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ, ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ। ମୁଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରିବି ଫ୍ରେଣ୍ଡ। ଯଦି ଆପଣ ତ ଫ୍ରେଣ୍ଡ, ଶାଗ ସିଝିଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଶାଗ ସିଝିଗଲାଣି ଭଲ ଭାବେ। ମୁଁ ଏବେ ପାଣିରୁ କାଢ଼ିଦେବି। ତ ଫ୍ରେଣ୍ଡ, ଶାଗ ସିଝିଗଲାଣି, ଦେଖନ୍ତୁ, ମୁଁ ଏବେ ପାଣିରୁ କାଢ଼ି ଦେଉଛି। ପାଣିରୁ କାଢ଼ି ଦେଉଛି ଫ୍ରେଣ୍ଡ, ଦେଖନ୍ତୁ। ଏବେ ମୁଁ ଏଇ ଶାଗକୁ ପୁଣି ଥରେ ମୁଁ ତେଲରେ ଭଜା କରିଦେବି। ତ ଫ୍ରେଣ୍ଡ, କଢ଼ା ଗରମ ହେଇଗଲାଣି, ମୁଁ ତେଲ ଢାଳି ଦେଉଛି ହାଲକା। ମୁଁ ହାଲକା ତେଲ ଦେଇଦେଇଛି ଫ୍ରେଣ୍ଡ, ଦେଖନ୍ତୁ। ଟିକେ ତେଲ ଗରମ ହେଇଯାଉ ଫ୍ରେଣ୍ଡ। ତେଲ ଗରମ ହେଇଗଲାଣି ଫ୍ରେଣ୍ଡ, ମୁଁ ପିଆଜ ଦେଇଦେଉଛି। ପିଆଜ ଟିକେ ଲାଲ ହେଇଯାଉ ଫ୍ରେଣ୍ଡ, ହାଲକା ହାଲକା। ଫ୍ରେଣ୍ଡ, ପିଆଜ ଲାଲ ହେଇଗଲା ହାଲକା ହାଲକା, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଠି ଶାଗ ଦେଇଦେଉଛି। ଶାଗ ପ୍ରଥମେ ମୁଁ ସିଝେଇ ଦେଇଥିଲି। ସିଝେଇ ଦେଲେ କ'ଣ ନା ବେଶୀ ପିତା ଲାଗେନି, ସେଥିପାଇଁ ମୁଁ ପ୍ରଥମେ ସିଝେଇ ଦେଇଥିଲି। ଏବେ ମୁଁ ତେଲରେ ଛେକି ଦେଉଛି। ଏବେ ମୁଁ ଲୁଣ ଦେଇଦେଉଛି ଫ୍ରେଣ୍ଡ। ପ୍ରଥମେ ସିଝେଇ ଦେଇଥିଲି ଯେହେତୁ ଏଇଟା ସିଝି ଯାଇଛି। ଏବେ ମୁଁ ବିଲାତି ଦେଇଦେଉଛି। ବିଲାତି ମୁଁ କାଟିକି ରେଡ଼ି କରିଦେଇଥିଲି ଫ୍ରେଣ୍ଡ, ଦେଖନ୍ତୁ। ପ୍ରଥମେ ମୁଁ ଶାଗକୁ ସିଝେଇ ଦେଇଥିଲି, ତ ଶାଗ ସିଝି ଯାଇଛି। ଏବେ ମୁଁ ବିଲାତି ଦେଇଦେଉଛି ଫ୍ରେଣ୍ଡ, ଦେଖନ୍ତୁ। ମୁଁ ଢାକାନ ଲଗେଇ ଦେଉଛି ଫ୍ରେଣ୍ଡ, ବିଲାତି ଟିକେ ସିଝିଯାଉ। ତ ଏବେ ମୁଁ ଢାକାନ ଖୋଲିକି ଦେଖିବି ବିଲାତି ସିଝିଗଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ବିଲାତି ବହୁତ ଭଲ ଭାବେ ସିଝି ଯାଇଛି, ଦେଖିପାରୁଥିବେ। ଏବେ ମୁଁ ଶାଗ ସହିତ ମିଶାଇ ଦେଉଛି।
ଆଜିର ହିଳିମିଛୀ ସାଗ ସିଝିକି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ ତ ଫ୍ରେଣ୍ଡ, ଆଜିର ହିଳିମିଛୀ ସାଗ ସିଝିକି ରେଡ଼ି ହେଇଗଲାଣି। ମୁଁ ଟିକେ ଚାଖୁଛି, ଚାଖିବି କେମିତି ଲାଗୁଛି, ଟେଷ୍ଟି ହେଇଛି ନା ନାହିଁ। ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡ। ଆପଣମାନେ ବି ଥରେ ଆଣିକି ସିଝେଇକି ଖାଇ ଦେଖନ୍ତୁ କେମିତି ଲାଗୁଛି, ତାପରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଜିର ଭିଡ଼ିଓଟି ଏଠି ଶେଷ ହେଇଗଲା ଫ୍ରେଣ୍ଡ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।